ଚାଲିଥିଲା ସୁଟିଂ, କିନ୍ତୁ ଆଉ କୋହ ସମ୍ଭାଳି ପାରିଲେ ନାହିଁ କଳାକାର। ଏକାକୀ କୋଳାକୋଳି ହୋଇ କାନ୍ଦି ପକାଇଲେ କଳାକାର। ହଁ, ଆମେ କହୁଛୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ ଧାରାବାହିକ କୁଆଁରୀ ବୋହୂ କଥା। ତେବେ ଗତକାଲି କିଛି ଏମିତି ଘଟିଛି। କୁଆଁରୀ ବୋହୂ ସୁଟିଂ ସେଟ୍ରେ ଚାଲିଥିଲା ସୁଟିଂ, କିନ୍ତୁ ସୁଟିଂ ସେଟ୍ରେ କୋହଭରା କଣ୍ଠ ଦେଖିବାକୁ ମିଳିଥିଲା ଏବଂ କୋହଭରା ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଆପଣମାନେ ଆପଣମାନଙ୍କର ପ୍ରିୟ ଧାରାବାହିକ ତରଙ୍ଗ ଟିଭିରେ 7:30ରେ ପ୍ରସାରିତ ହେଉଥିବା ଧାରାବାହିକ କୁଆଁରୀ ବୋହୂକୁ ଦେଖିବାକୁ ପାଉଥିବେ। ତେବେ ସୂଚନାଯୋଗ୍ୟ ଯେ ସରିବାକୁ ଯାଉଛି କୁଆଁରୀ ବୋହୂ ଧାରାବାହିକ, ସେଥିପାଇଁ ଏଭଳି କିଛି ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆସନ୍ତୁ ଶୁଣିବା କୁଆଁରୀ ବୋହୂର କଳାକାରମାନେ କ'ଣ କହୁଛନ୍ତି।
ହାଏ, ନମସ୍କାର। ଆଜି ଆମର କୁଆଁରୀ ବୋହୂ 3.5 ବର୍ଷ ଚାଲିଥିଲା। 3.5 ବର୍ଷରୁ ଯିଏ ପ୍ରଥମ ଆରମ୍ଭ କରିଥିଲେ, ଇଏ ହେଉଛି କବିତା ମଙ୍ଗରାଜ, ଇଏ ହେଉଛି ଆମର ଗେଲା ଭଉଣୀ ଶ୍ରଦ୍ଧା, ତାପରେ ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ମ୍ୟାଡ଼ାମ୍, ତାପରେ ଇଏ ହେଉଛନ୍ତି ଆମର ପ୍ରଥମ ବର୍ତ୍ତମାନ ମୁଁ ଅଙ୍କଲ ଡାକେ, ନାଁ ଭୁଲିଗଲି, କ'ଣ ମନେ ପଡ଼ୁନାହିଁ।
କାହାକୁ ଅଙ୍କଲ ଡାକୁ?
ଅଙ୍କଲ।
ମାନେ କୋଉଠି ଡାକୁ?
ସିରିଏଲ ଡାକୁ କୁଆଁରୀ ବୋହୂ। ଇଏ ହେଉଛନ୍ତି ସୋମେଶ ଭାଇ। ଆଉ ଆମର ଅଙ୍କଲ କ୍ୟାରେକ୍ଟର ନାଁ ମନେ ପଡ଼ୁନାହିଁ।
ଆରେ ଇଏ ଅର୍ପଣ, ତୋ କ୍ୟାରେକ୍ଟର ନାଁ ମନେ ପଡୁନି ରେ?
ଭାଇ ବର୍ତ୍ତମାନ ବଢ଼ିଆ ଗୋଟେ।
ଗୋଡ଼ ବାଜିଲେ କ'ଣ କହନ୍ତି?
ବିଷ୍ଣୁ ଓ ହଁ, ବିଷ୍ଣୁ ମଙ୍ଗରାଜ, ବିଷ୍ଣୁ ମଙ୍ଗରାଜ। ତାପରେ ଇଏ ହେଉଛନ୍ତି ଆମର ସାଇ, ଯିଏକି ପ୍ରଥମରୁ ମଙ୍ଗ ଧରିଥିଲେ।